ଆଜି ବାମନଘାଟୀ ଉପଖଣ୍ଡ ତିରିଂ ବ୍ଲକ ଜଂଘିଆ ଗ୍ରାମ ଓ ନୂଆ ଗାଁ ଠାରୁ ବୀରମାଟି ସଂଗ୍ରହ କରାଯାଇ ଅମୃତ କଳସ ଯାତ୍ରା କରାଯାଇଥିଲା। ଏଥିରେ ବୀରମାନଙ୍କୁ ନମନ ଏବଂ ବନ୍ଦନା କରାଯାଇ ସଙ୍ଗୀତ ଗୁଞ୍ଜରିତ ହୋଇଥିଲା। ଏହା ହିଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଆସନ୍ତା 28 ତାରିଖ ଦିନ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସହ ଆସନ୍ତା 31 ତାରିଖ ଦିନ ଦିଲ୍ଲୀରେ ବୀର ସହିଦ ସ୍ମାରକୀ ସ୍ଥାପନା କରାଯିବ ବୋଲି ଦେଶପ୍ରେମୀ ଲୋକେ ସୂଚନା ଦେଇଥିଲେ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଫାଗୁରାମ ମାଣ୍ଡି, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଦ, ବଡ଼ ଡାଳିମା ସଭାପତି ସୁନୀଲ ସାୱାନ, ତିରିଂ ମଣ୍ଡଳ ସଭାପତି ରତନ ମହାନ୍ତ, ସାଧାରଣ ସମ୍ପାଦକ ତପନ ବେହେରା, ବଡ଼ ଡାଳିମା ସରପଞ୍ଚ ରାମେଶ୍ୱର ପୂର୍ତ୍ତି, ଶେଖର ସୟ, ଶଙ୍କର ବିନ୍ଧାଣୀ, ଶିବାଜୀ ପାତ୍ର, ଜଳେନ ନାୟକ, ସୁନ୍ଦରମୋହନ ଟୁଡୁ, ବିଜୟ ଗିରି, ରତିକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।